ମେଘ ସେନାପତି ଭଲ ବୋଲି ଲୋକେ ଠରନ୍ତି। ମୋ ଚଉଦିଗକୁ ଯାଏ ବାଘ ସିଂହ ନାଗ ନାଗୁଣୀ ସୁନ୍ଦରୀ ନାରୀ ଦେଖିଲେ ଆକୁଳ ଚିତ୍କାର, ଆକାଶର କଳାହାଣ୍ଡିଆ ବାଦଲଟା ଦେଖିଲେ ଏ ମର୍ତ୍ତ୍ୟର ମାନବେ ଭୟରେ ଥରନ୍ତେ। କିନ୍ତୁ ମେଘ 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 ଆନନ୍ଦରେ ଆନନ୍ଦରେ ଆନନ୍ଦରେ।
ବୋଲେ ମୁଁ ଇଣ୍ଡା ଖାଏ ଖାଏ ଚାହୁଁନ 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 ଯଦି ଚାହୁଁଛ ଆଖିରେ ହାଣି ଦଉଛ, ଆଖିରେ ଡାକି ଦଉଛ, ଆଖିରେ କହି ଦଉଛ, ଚିଠି ଦେଲେ ଚିଠି ଦଉନ ଫୋନ କଲେ।
ହୁତାସନ ହୁତାସନ ହୁତାସନ।
ଦ୍ୱାର ମାବୁ ଦ୍ୱାର ମାବୁ।
ମୁଁ ଯେଉଁ କାର୍ଯ୍ୟରେ ପଠାଇଥିଲି ସେ କଥାଟା ବୁଝି ଅଛି, ବୁଝି ଅଛି।
ହେଠି ମେଘା, ହେଠି ମେଘା, ଆପଣ ମତେ କଣ ଭାବିଲେ? ହେ ଯୋଉ କାମରେ ଆପଣ ପଠେଇବେ ଉଦାସନ ହତାଶି ହେଇପାରି ନା କରିକି ଆସିଛି, ଆସିଛି, ଖାଲି ଆସିନି, ହେଇଠି କାମଟା ଫଇସଲା କରି ଆସିଛି। କିନ୍ତୁ
ତାମାନେ ତ ଚିତ୍ରରେଖା ପିତାମାତା ନିକଟକୁ ଯାଇଛୁ।
ନା ଯାଇଥିଲି, ଯିବିନି ମାନେ ସେଟା ମୋ ବା ହାତର କଥା। ମହାପୁରୁ ସବୁ ସରିଗଲା ପରେ ରହିଲା ଗୋଟିଏ କଥା, ସେଟା କଣ ଜାଣିଛନ୍ତି?
ଆରେ ସେଟା କଣ?
ଦେଣ ନବା ଉପରେ।
ହୁତାସନ, ଆରେ ମୋ ପାଖକୁ।
ମହାପୁରୁ ହେଇଯିବ, ଯାହା ଥିଲା ଅଧା ଅଧି କାମଟା ଫଇସଲା ହେଇଗଲା।
ହୁତାସନ,
ମହାପୁରୁ
ଏବେ ଯା, ଭଲ ଭାବରେ ବୁଝାଇ ସୁଝାଇ ଆସିବୁ।
ମହାପୁରୁ ଏ ମୁହୂର୍ତ୍ତରେ
ୟା ପରେ କଣ ପାଇବୁ ଜାଣିଛୁ? କାମ ଜାଣିଛୁ, ଫସଲ କରିସାରିଲେ ତତେ ବସାଇବି ନାହିଁ ମନ୍ତ୍ରୀର।
ୟାପରେ ମହାପୁରୁ ହେଇ ଗୋଟେ କାମ, ୟାପରେ ବାରମ୍ବାର କାମ କରିବି, କିନ୍ତୁ ମନ୍ତ୍ରୀଟା ଛୋଟ ଲୋକରୁ ମୁଁ ବଡ଼ ଲୋକକୁ ହେଇଗଲା ପରେ, ମାନେ ଛୋଟ ଆସନ ବଡ଼ ଆସନରେ ବସି ସାରିଲା ପରେ ମନ୍ତ୍ରୀ ହେଇଗଲା ପରେ ହାଇ ନାଇଁ ନାଇଁ କିଛି ହେଇନି। ହେଲା ପରେ
ଭଲ ଭାବରେ ଯା ବୁଝେ, ଭାବରେ ଯା ବୁଝେ, ଯା ବୁଝେ। ଆବେ ଯାଅ, ଆବେ ଯାଅ, ଆବେ ଯାଅ।
ଯାଇ ଚାଲିଲା ହୁତାସନ ଷଣ୍ଢ, ମୁଁ ଦେଖିବି କିଏ ପୁରଉଛି ମଝିରେ ଷଣ୍ଢ। ହେ ମୁଁ ଥଣ୍ଡା ହେଲେ ନର୍ମାଲ, କିନ୍ତୁ ଗରମ ହେଲେ ତାପରେ
ହୁତାସନ ଷଣ୍ଢ, ଷଣ୍ଢ ଗୋଟେ ବେଇମାନ ଲମ୍ପଟ କଥାରେ ପଡି ତୁ ଯାଉଛୁ ଚିତ୍ରରେଖାର ବିବାହ ପ୍ରସ୍ତାବ ନେଇ।
ନା ମା
ଦଳି ଦେବି, ଦଳି ଦେବି ରେ ପାଷାଣ୍ଡ।
ପସନ୍ଦ ଭଲ ମେଘ ସେନାପତି ଭଲ ବୋଲି ଲୋକେ ଡରନ୍ତି। ହୁତାସନ, ଆବେଟା କିଏ ବେ?
ମା ମହାପୁରୁ
ଚଣ୍ଡୀ ଚାମୁଣ୍ଡି ନା ପସଣ୍ଡି ଧର୍ଦଣ୍ଡି?
ମୁଁ ପାଷାଣ୍ଡି ନୁହେଁ କି ଉର୍ଦଣ୍ଡି ନୁହେଁ, ମୁଁ ମହାକାଳ ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ। ମତେ ନ ଦେଇ ସମ୍ମାନ କଲୁ ତିରସ୍କାର, ଆଜି ମୋ ହସ୍ତରୁ ତୋର ନାହିଁ ରେ ନିସ୍ତାର।
ସମ୍ମାନ
କାଟି ତୋର ଶିର ପକାଇବି।
ମେଘ ସେନାପତି ତୋତେ ଦେବ ସମ୍ମାନ, ଏଇଟା ଅସମ୍ଭବ।
ଏ ମୂର୍ଖ, ଗୋଟେ ମୂର୍ଖ ଠାରୁ ସମ୍ମାନ ପାଇବା ନିଜର ଅଯୋଗ୍ୟମି।
আর ପସନ୍ଦ ଏଟା ନିଶ୍ଚୟ ଅଯୋଗ୍ୟ।
ତା ପୂର୍ବରୁ ଆଜି ମୋ ହସ୍ତ।
ମା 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 ମା, ଶାନ୍ତି ହେଇଯା ମା, ଶାନ୍ତି ହେଇଯା ଲୋ ମା। ହେ ମା, ମୁଁ କହିବା କଥା ନାଇଁ, ମୁଁ ନୁହଁ, ଆପଣ କହିବା କଥା। ଯଦି ଚିତ୍ରରେଖା ଆପଣଙ୍କ କନ୍ୟା, ତାହେଲେ ବାହା ହବ କି ନାହିଁ? ଯଦି ବାହା ହବ, ଆଜି ନହେଲେ କାଲି ହବ, ତା ପାଇଁ ବର ଖୋଜା ହବ କି ନାହିଁ? ଯଦି ଖୋଜା ହବ, ସମ୍ମୁଖରେ ବର ଛିଡ଼ା ହଉଛି, ରୂପ ବର୍ଣ୍ଣ ବଳ ବୁଦ୍ଧି ଜ୍ଞାନ ସବୁଥିରେ ସୁସମ୍ପନ୍ନ। ମା, ଏ କଣ ବର ପାଇଁ ଅଯୋଗ୍ୟ?
ଏ ଚୁପ୍ କର, ଦାନବ, ଆଉ ତୁମ ତୁଣ୍ଡ ନ ରଖିବି ତୁମ ପିଣ୍ଡ।
ମା,
ନ କର ଦାନବ, ଆଉ ତୁମ ତୁଣ୍ଡ ନ ରଖିବି ତୁମ ପିଣ୍ଡ। ଦଣ୍ଡ ମୁଣ୍ଡ ଗୁଣ୍ଡ ହେଲା ରେ ପସନ୍ଦ, ଛେଜିବି ତୁମର ମୁଣ୍ଡ, ଆଉ ଦେଖା ନା ଲମ୍ବ ତୁମ ସଂସାର ଖେଳ କରିବ। ଆରେ ମୁକାଳି କରାଳି ମୁହିରେ ରୁଦ୍ରାଣୀ ମାରଲା ମତେ ଫୁଟାଣି। ନିମିଷକ ମଧ୍ୟେ ଧ୍ୱଂସ କରିଦେବି, ବିଦାୟ ନେବୁ ଧରଣୀ, ମୁହିଁ ହେଲେ ବାୟାଣୀ ମାୟା ଲୁଚୁଥାନ୍ତି ଶୂଳ ପାଣି। ଆରେ ତୁମ୍ଭ ତୁମ୍ଭର କିଛି ମରଣ ମହିଷାସୁରର ଭାଙ୍ଗି। ଆରେ ତୁମ୍ଭ ତୁମ୍ଭର କିଛି ମରଣ ମହିଷାସୁରର। ମୋ ପାଇଁ ଧରିତ୍ରୀ ପାଇଥିଲା ଶାନ୍ତି, ଦେଖା ନାହିଁ ଲାଲି ଆଖି, ଗୀତେ ବ୍ରଜ ଜ୍ଞାନ ମୋର ପାଦେ କରିଥାଏ ଧ୍ୟାନ, ଗୀତେ ବ୍ରଜ ଜ୍ଞାନ।
ହୁତାସନ, ଆବେ ତୁ ଯା, ମୁଁ ଦେଖିବି ତୋ ରାସ୍ତାଟା ଏଠି ବନ୍ଦ କରିବ କିଏ।
ମୁଁ ଡରିଆ ଲୋକ। ଆରେ ବାବୁ, ଆପଣ ଖାଲି ମୋ ରାସ୍ତା ସମ୍ମୁଖରେ ଛିଡ଼ା ହୁଅନ୍ତୁ। ଏଇ ହୁତାସନ ସନ ଏମିତି କେତେ କେତେ କରୁଛି କାଣ୍ଡ, ସାମାନ୍ୟ ଇଆ କାଣ୍ଡ। ମୋ ନାଁ ହୁତାସନ ଷଣ୍ଢ। ଥଣ୍ଡା ହେଲେ ନର୍ମାଲ, କିନ୍ତୁ ଗରମ ହେଲେ ଓ ତାପରେ ବହି କୁଣ୍ଡ।
ଆବେ ଯା। ଫସନି ଆରେ ବେଶୀ ଆଉ ଦେଖନା ଛଇ ଅନ୍ୟ ସରେ ଠଠ ରଖିବି ନାହିଁ। ବେଶୀ ଆଉ ଦେଖନା, ଆରେ ବେଶୀ ଆଉ ଦେଖନା ଛଇ ଅନ୍ୟ ସରେ ଠଠ ରଖିବି ନାହିଁ। ବେଶୀ ଆରେ ଭାରତ ବିନାଶ ଖାଇବନି କଥା କହୁନାହିଁ ଆଖି ଦେଖାଇ। ଆରେ ସଞ୍ଚ ସେମାନଙ୍କୁ ନେଇ ଅକ୍ଷର ନଦୀ
ଉଦଣ୍ଡ ତାଣ୍ଡବ ଆରମ୍ଭ ହୋଇଲେ ମୋହର ତୋ ପରି ଗଣ୍ଡ ଗଣ୍ଡ ମୁଣ୍ଡ
ଆଚ୍ଛା,
କହି କଟୁ ବାକ୍ୟ କାଟିଛୁ ବକ୍ଷକୁ ମୋହର। ଆଜି ମୋ ହସ୍ତରୁ ତୋର
ସେନାପତି,
ନିର୍ଲଜ,
ଲଜ୍ଜା ଲାଗୁନାହିଁ ମୁହଁକୁ ତୋହର? ଚିହ୍ନି ପାରୁନାହୁଁ ମାତା ରୁଦ୍ରାଣୀକୁ, ଯାହାର ନେତ୍ରରୁ ଅଗ୍ନି ବର୍ଷା ହୁଏ, ଯାହା ପାଇଁ ବଞ୍ଚିଛନ୍ତି ଏ ସକଳ ଜନତା। ତୁ ମୂର୍ଖ ତାଙ୍କୁ ନ ଦେଇ ସମ୍ମାନ ଦେଖୁ ପୁଣି ହୀନ ଚକ୍ଷୁରେ।
ଚନ୍ଦ୍ରକାନ୍ତ, ଗୋଟାଏ ନାରୀ କଥାକୁ ବିଶ୍ୱାସ କରି ମୋ ଦେହରେ ହାତ ନ ଲଗାଇଦେଲୁ। ରହସଟ ରହସଟ, ତୁମ ପିତାଙ୍କ ନିକଟ ହେବ ବିଚାର, ଦେଖିବ କାହାର ଉଡ଼ିବ ବିଜୟର ଧ୍ୱଜା।
ଏଇ ମୂର୍ଖ,
ସେନାପତି, ବିଜୟ ତ ହୋଇବ ନିଶ୍ଚୟ, କିନ୍ତୁ ମନେ ରଖେ ପାଷାଣ୍ଡ, ତୋ ସେନାପତି ପଦଟା ନୁହଁ ଚିରସ୍ଥାୟୀ। ଅଳ୍ପ ଦିନେ ତତେ ଧରାଇ ଭିକ୍ଷା ଝୁଲି ବୁଲାଇବି ଏ ଦୁନିଆ ଦାଣ୍ଡରେ।
ଏ ପାଷଣ୍ଡୀ, ଆଲୋ ମୁଁ ମେଘା ସେନାପତି, ଭଲ ହଣେ ବୋଲି ଲୋକେ ଡରନ୍ତି, ତୋ ସହିତ ମୋର ରହିଲା ପାଚି। ଆସୁଛି ଆସୁଛି ପାଷଣ୍ଡୀ।
ଏଇ ଚୁପଚାପ ସେଇଠାରେ ଠିଆ ହୁଅ ମୂର୍ଖ, ସେ ପର୍ଯ୍ୟନ୍ତ ତୁ ବଞ୍ଚି ନଥିବୁ। ଏବେ ଏଇଠି ଏହି ମୁହୂର୍ତ୍ତରେ ତୋ ଖେଳଟାକୁ ମୁଁ ଶେଷ କରିଦେବି। ଆଉ ତୁ ପିତାଙ୍କ ନିକଟକୁ ଯିବୁ କେତେବେଳେ? ଆବେ ମୂର୍ଖ, କଣ କହିଲୁ? ତୋ ଭଳି ମତେ ପଙ୍ଗୁ କରି ବୁଲାଇବୁ ଏ ଦୁନିଆ ଦଣ୍ଡରେ?
ଏ ଚନ୍ଦ୍ରକାନ୍ତ, ଆରେ ଯଦି ବଞ୍ଚିବାକୁ ଚାହୁଁ କିଛି ଦିନ, ତାହେଲେ ମୋ ହସ୍ତରେ ହସ୍ତ ମିଶାଅ, ନଚେତ ପଙ୍ଗୁ କରି ବୁଲାଇବି ତତେ ଏ ବିଶ୍ୱ ତରଫ।
ଆବେ ଏଇ ମୂର୍ଖ, ସାମାନ୍ୟ ଗୋଟେ ଅଇଠା କୁକୁର ହୋଇ ତୋ ପୁଣି ଏ ରାଜପୁତ୍ର ଚନ୍ଦ୍ରକାନ୍ତକୁ ପଙ୍ଗୁ କରି ବୁଲାଇବୁ ଏ ଦୁନିଆ ଦାଣ୍ଡ। ଆବେ ଉଠ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଚନ୍ଦ୍ର, ଚାଲ ଚନ୍ଦ୍ର, ଯିବା ତୁମ ପିତାଙ୍କ ନିକଟେ, ସେଇଠି ହେବ ଉଚିତ ବିଚାର। ଏ ମୂର୍ଖ ସେନାପତିକୁ ଏ ରାଜ୍ୟରୁ କରିବା ବିତାଡ଼ିତ। ଭାଙ୍ଗିବି, ଭାଙ୍ଗିବି ତା ଗର୍ବ, ଦମ୍ଭ, ଅହଙ୍କାର, ନିଚା କରି ଫିଙ୍ଗିଦେବି ଜଙ୍ଗଲ ମଧ୍ୟକୁ। କାରଣ ମୁଁ ରୁଦ୍ରଙ୍କ ଘରଣୀ, ରୁଦ୍ରାଣୀ, ରୁଦ୍ର ଚଣ୍ଡୀ, ରୁଦ୍ର କାଳୀ, ମୋର ଦରକାର କାଳୀ ନୁହେଁ, ମୁଁ ରୁଦ୍ର କାଳୀ।
ମଧ୍ୟ ଯାଇ ପିତାଙ୍କ ସହିତ ସଜାତ ରହିବାକୁ ପଡ଼ିବ। ତା ନହେଲେ ମୂର୍ଖ ସେନାପତି ପାଇଁ ରାଜ୍ୟରୁ ଆମ୍ଭର ଦୂରେଇ ଯିବ ମାନ ସ୍ୱାଭିମାନ। ନ ଆସିବେ ଦେବାଦେବୀ କେହି ଆମ୍ଭର କକ୍ଷକୁ। ଅଭିଶପ୍ତ ରାଜ୍ୟ ବୋଲି ପୁରେ ପୁରେ ହେବ ପରିଚୟ, ହେବ ପରିଚୟ। ନାଇଁ ନାଇଁ ନାଇଁ, ମୋ ହେଉଛି ଗ୍ରହ ମଣ୍ଡଳର ଚନ୍ଦ୍ରଚୂଡ଼। ମୋ ଚାହିଁଲେ ଆଲୋକ, ଆଲୋକ, ନ